ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ତଂ ବଳରାମ ନମୋ ନମଃ। ଦେବଦେବ ଜଗନ୍ନାଥ ପ୍ରପନ୍ନାର୍ତ ବିନାଶନ, ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ପତିତଂ ଭବସାଗରମ୍। बोले श्री वृंदावन बिहारी लाल की
ଜୟ,
महापुरुष अच्युतानंद की ଜୟ ଜଗନ୍ନାଥ ସ୍ୱାମୀ କି ମୋର ପରମାରାଧ୍ୟ ଶ୍ରୀମନ ଶ୍ୟାମ ସୁନ୍ଦର ମା ରାଧାରାଣୀ, ପ୍ରଭୁ ଜଗନ୍ନାଥ ସ୍ୱାମୀ ଏବଂ ପଦ୍ମବନର ରାଜହଂସ ପଞ୍ଚସଖା ଶିରୋମଣି ମହାପୁରୁଷ ଅଚ୍ୟୁତାନନ୍ଦଜୀ ତଥା ବିଦଗ୍ଧ ଶ୍ରୋତା ମଣ୍ଡଳୀ ସମସ୍ତଙ୍କ ଚରଣରେ ମୁଁ ବିନମ୍ର ପ୍ରଣତି ଜଣାଉଛି।
ଜୟ, ଜୟ।
ସଜ୍ଜନ, ଆପଣମାନେ ଶ୍ରବଣ କରୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ରଚିତ, ପଞ୍ଚସଖାଙ୍କର ରଚିତ ମାଳିକାର ବିଷୟବସ୍ତୁ। କଳ୍କି ଆସୁଛି। ମାଳିକାରେ ଯାହା ସବୁ ବର୍ଣ୍ଣନା ଅଛି, ଯେତେ ଯେତେ କଥା ଆପଣମାନେ ଶ୍ରବଣ କଲେଣି, ଶୁଣୁଛନ୍ତି, ଇଏ ସବୁ ଭିତରୁ ଅନେକ ଜିନିଷ ହେଇଗଲାଣି, ଘଟିଗଲାଣି, ଆହୁରି ଅନେକ ଆଗକୁ ଘଟିବାକୁ ଅଛି, ଆଉ କେତେକ ସାମ୍ପ୍ରତିକ ଘଟୁଛି। ତାପରେ ବାକି ଅଛି କଳ୍କି ଭଗବାନ ଅବତାର ନେବେ। ପ୍ରଭୁଙ୍କର 32 ଅବତାର ଭିତରୁ 24 ହେଲେ ଶ୍ରେଷ୍ଠ, 24 ଅବତାର ଭିତରୁ ଶେଷ ଅବତାର ହେଲେ କଳ୍କି ଭଗବାନ। ଏଇ କଳ୍କି ଭଗବାନଙ୍କ ପୂର୍ବରୁ ପ୍ରଜ୍ଞା ଅବତାର ହେଇସାରିଛନ୍ତି। କଳ୍କି ଆତ୍ମପ୍ରକାଶ କରିବାର ସମୟ ଆସିଗଲେଣି, ତାର ସବୁ ଲକ୍ଷଣମାନ ଦେଖାଗଲାଣି। ସଜ୍ଜନ, ସାମ୍ପ୍ରତିକ ପରିସ୍ଥିତିରେ ମହାପୁରୁଷମାନଙ୍କର ଉକ୍ତି ବହୁତ ସତ୍ୟରେ ପରିଣତ ହେଉଛି। ଆପଣମାନେ ଏହି ଡିସେମ୍ବର ମାସ 5 ତାରିଖରେ ଆପଣମାନେ ଶ୍ରବଣ କରିଥିବେ, ଆପଣମାନେ ସମ୍ବାଦ ପୃଷ୍ଠାରେ, ଦୂରଦର୍ଶନରେ ଦେଖିଥିବେ, ପୁରୀ ସମୁଦ୍ର କୂଳରେ ପଶ୍ଚିମ ଆକାଶ ରଙ୍ଗବର୍ଣ୍ଣ ରକ୍ତବର୍ଣ୍ଣ ଲାଲ ହେଇଗଲା। ସମସ୍ତେ ଆନନ୍ଦ ହେଇଗଲେ ଯେ ସୁନ୍ଦର ହେଇଛି, ସୁନ୍ଦର ଶ୍ରୀ ଧାରଣ କରିଛି ପୃଥିବୀ ଆକାଶ। ହେଲେ ମହାପୁରୁଷ ସତର୍କ କରିଦେଇଛନ୍ତି, କହିଲେ ତାହା ନୁହେଁ, ଏଇ ଯୋଉ ସୁନ୍ଦର ରକ୍ତବର୍ଣ୍ଣ ଦେଖୁଛ, ଇଏ ବିପଦ, ଆଗାମୀ ବିପଦର ସୂଚନା। ମହାପୁରୁଷ ଅଚ୍ୟୁତ କହିଲେ, ପୃଥିବୀ ଶିବ ରଙ୍ଗିମାକାର, ଜାଣିବୁ କିଛି ହୋଇବ ସଂହାର, ଦିବସରେ ଦେଖାଯିବ ନକ୍ଷତ୍ର, ଜାଣିବୁ କିଛି ହେବ ଛିନି ଛତ୍ର। ମହାପୁରୁଷ ଅଚ୍ୟୁତ କହିଲେ, ପୃଥିବୀ ଯେତେବେଳେ ରଙ୍ଗିମା ଆକାର ଦେଖାଯିବ, ରକ୍ତବର୍ଣ୍ଣ ରଙ୍ଗବର୍ଣ୍ଣ ପୃଥିବୀ ଆକାଶ ହବ, ଜାଣିବୁ କିଛି ସଂହାର ହେବେ, ସଂହାର ବେଳ ଆସିଗଲା। ତେଣୁ ମହାପୁରୁଷ ହରିଦାସ ସୁନ୍ଦର ଭାବରେ ସିଏ ବି କହିଛନ୍ତି ଯେ ପୃଥିବୀ ରକ୍ତବର୍ଣ୍ଣ ଧାରଣ କଲେ କଣ ହବ। ହରିଦାସ ଜି କହିଲେ, ପଙ୍କ ବୃଷ୍ଟି ହେବ ଶୋଣିତ ବର୍ଷିବ, କେହି ନୋହି ବେକାହାରୀ, କେହି ନୋହି ବେକାହାରୀ, ପଶ୍ଚିମ ଆକାଶ ହେଲେ ରଙ୍ଗାକାର, ବୁଦ୍ଧି ହଜିବ ସବୁରି, ବୁଦ୍ଧି ହଜିବ ସବୁରି। ବୋଲି ଅଚ୍ୟୁତାନନ୍ଦ ମହାରାଜ କି ହରିଦାସ ମହାରାଜ କି ତେଣୁ କହିଲେ ଏପରି ବେଳ ଆସିବ, ଆକାଶରୁ ପଙ୍କ ବୃଷ୍ଟି ହେବ, ଶୋଣିତ ବର୍ଷିବ, ରକ୍ତବର୍ଣ୍ଣ ହବ।
ଜୟ, ଜୟ।
ସେଇ ଯୋଉ ରଙ୍ଗାକାର ହେଇଥିଲା ସେଦିନ ରକ୍ତବର୍ଣ୍ଣ ରକ୍ତ ବର୍ଷା ଭଳି ହେଇଥିଲା, କେହି ନହିବେ କାହାରି, ପଶ୍ଚିମ ଆକାଶ ହେଲେ ଏ ରଙ୍ଗାକାର ବୁଦ୍ଧି ହଜିବ ସବୁରି। ସେଦିନ ପଶ୍ଚିମ ଆକାଶ ହିଁ ରକ୍ତବର୍ଣ୍ଣ ହେଇଥିଲେ। ପୁରୀର ସମୁଦ୍ର କୂଳରେ ସମସ୍ତେ ତାକୁ ଦର୍ଶନ କରିଛନ୍ତି। ତେଣୁ ଏସବୁ ସମୟ ଆସିଗଲା, ତା ଅର୍ଥ ବିପତ୍ତି ଯୋଗ ଆସିଗଲା। ମୀନ ରାଶି କି ଶନି ଚଳିଯିବ, ପୃଥିବୀ ନଷ୍ଟ ଭ୍ରଷ୍ଟକୁ ହୋଇବ। ବର୍ତ୍ତମାନ ମକର ରାଶିରୁ କୁମ୍ଭ ରାଶିକି ଯିବାକୁ ଉଦ୍ୟତ ହଉଛନ୍ତି ଶନି ମହାରାଜ। ପ୍ରତି ରାଶିରେ 2.5 ବର୍ଷ ରହିବେ, କୁମ୍ଭରେ 2.5 ବର୍ଷ ରହି ମୀନ ରାଶିକି ଯିବେ। ଆଉ ମୀନରେ ହିଁ ପୃଥିବୀ ନଷ୍ଟ ଭ୍ରଷ୍ଟ ହେଇଯିବ ବୋଲି କୁହାଯାଉଛି। ତେଣୁ ଆଗକୁ ଆପଣମାନେ ପ୍ରାକୃତିକ ବିପର୍ଯ୍ୟୟ କଥା ଶ୍ରବଣ କରିବେ। ତେଣୁ କେତେ ଦୂର ସତ୍ୟ ହଉଛି ଦେଖନ୍ତୁ ମାଳିକାର ବଚନ। ତେଣୁ କଳ୍କୀ ଭଗବାନ ନିଶ୍ଚୟ ଆସିବେ, ଏଥିରେ ସନ୍ଦେହ ନାହିଁ। ଆପଣମାନେ ପ୍ରୟାସ ହେଇ ରହନ୍ତୁ। କଳ୍କୀ କୋଉଠି ଜନ୍ମ ହେବେ, କେମିତି ଜନ୍ମ ହେବେ, କିପରି ଭାବରେ ଜନ୍ମ ହେବେ, କି ପ୍ରକାର ଲୀଳା ତାଙ୍କର ହବ, ଶୁଣିବା ପାଇଁ ଆପଣମାନେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ପ୍ରୟାସୀ ହୁଅନ୍ତୁ। ସଜ୍ଜନ, ଆମର ହିନ୍ଦୁ ଧର୍ମରେ ବା ସନାତନ ଧର୍ମରେ ଆର୍ଯ୍ୟ ସଂସ୍କୃତିରେ 4 ଗୋଟି ଆଶ୍ରମ ଅଛି। ଏ 4 ଗୋଟି ଆଶ୍ରମ ହଉଛି ବ୍ରହ୍ମଚର୍ଯ୍ୟ, ଗ୍ରାହସ୍ଥ, ବାନପ୍ରସ୍ଥ ଆଉ ଯତିବ୍ରତ। ତୃତୀୟ ଅବସ୍ଥା ଯେତେବେଳେ ଆସେ ବାନପ୍ରସ୍ଥ ଗମନ କରନ୍ତି। ପିଲାମାନଙ୍କୁ ଯୋଗ୍ୟ କରିଦେଲା ପରେ, ପୁଅ ବୋହୂ ତିଆରି କରିଦେଲା ପରେ ସମସ୍ତେ ବାନପ୍ରସ୍ଥ ଯିବାର କଥା। ତେଣୁ ଏଇ ଯୋଉ ବାନପ୍ରସ୍ଥ କଣ ପାଇଁ ଯାଆନ୍ତି? ତପସ୍ୟା କରିବା ପାଇଁ। ଆପଣମାନେ ଶୁଣୁଛନ୍ତି ଅଚ୍ୟୁତଙ୍କର କଳି ଯୁଗର ଚରିତ୍ର, କଳି ଯୁଗର ଲୋକ ଚରିତ୍ର ବା କଳି ଚରିତ୍ର ଆପଣମାନେ ଶ୍ରବଣ କରି ଚାଲିଛନ୍ତି। ବ୍ୟାସଦେବଙ୍କର ସେଇ ଶ୍ଲୋକ, ଧର୍ମ ସଂକୁଚିତ ତପ ବିରହିତ ସତ୍ୟଞ୍ଚ ଦୂରଙ୍ଗତ, ଆପଣ ବୟାନ ଶୁଣୁଛନ୍ତି। ଆପଣମାନେ ଶୁଣି ସାରିଛନ୍ତି ଧର୍ମ ସଂକୁଚିତ। ଏବେ ଆମେମାନେ ପ୍ରୟାସୀ ହେବା ଆଲୋଚନା କରିବା ପାଇଁ ତପ ବିରହିତ। କହିଲେ କଳି ଯୁଗରେ ଆଉ ତପସ୍ୟା ରହିବ ନାହିଁ, ବାନପ୍ରସ୍ଥ ଆଶ୍ରମ କେହି ବି କରିବେ ନାହିଁ, ଯତିବ୍ରତ ବା ସନ୍ନ୍ୟାସ ବି ରହିବ ନାହିଁ, ଭଣ୍ଡ ସନ୍ନ୍ୟାସୀ ମାନେ ପୃଥିବୀରେ ଦେଖାଦେବେ। କଉଳା ଯୋଉମାନେ କି ବହୁରୂପୀ, ସେଇମାନେ ପୃଥିବୀରେ ବିଚରଣ କରିବେ। ତେଣୁ ଯୋଉମାନେ ଯତି ବେଶ ଧାରଣ କରିଥିବେ କିନ୍ତୁ ବାସ୍ତବ ଯତି ବା ସନ୍ନ୍ୟାସୀ ହେଇନଥିବେ, ଭଣ୍ଡ ଗୁରୁ, ଭଣ୍ଡ ତପସ୍ୱୀ। କଳି ଯୁଗରେ ଗୁରୁ ବି ଠିକ ରହିବେନି, ଶିଷ୍ୟ ବି ଠିକ ରହିବେନି। କହିଲେ ଭଣ୍ଡ ଗୁରୁ କଣ? କହିଲେ ବ୍ରହ୍ମ ଏକାକ୍ଷର ବ୍ରହ୍ମ ଗୁଣାଣ ନ ଜାଣି, ଭଣ୍ଡ ରୂପେ ଭଣ୍ଡୁଥିବେ ଶିଷ୍ୟଙ୍କୁ ଯେ ପୁଣି, ଶିଷ୍ୟଙ୍କୁ କହିବେ ଦେଖ ବ୍ରହ୍ମ ଏକାକ୍ଷର, ତୋର ପତ୍ନୀ ମୋର ପତ୍ନୀ ଏକା ସମତୁଲ। ତେଣୁ ଭଣ୍ଡ ଗୁରୁମାନେ ଅର୍ଥ ଉପାର୍ଜନ ଆଶାରେ ଶିଷ୍ୟ କରିବେ, ଶିଷ୍ୟମାନଙ୍କୁ ଭଣ୍ଡେଇବେ। ଆଉ ନିଜର ବ୍ରହ୍ମଚାରୀର ଋଷିମୁନିର ଆଚାର ନଥିବ, ଅଭକ୍ଷ୍ୟ ଭକ୍ଷଣ କରୁଥିବେ, ଆଉ ତ୍ରିତାଳ ପ୍ରସାଦରେ ରହି ଆରାମରେ ରହି ସୁସ୍ୱାଦୁ ଭୋଜନ କରୁଥିବେ। ଏମାନେ ଯତି କେମିତି ହେବେ? ଯତିବ୍ରତ ମାନେ କଣ? ତପ ଆଉ ତିତିକ୍ଷା। ସନ୍ନ୍ୟାସର ଦିଟା ଭୂଷଣ, ତପସ୍ୟା, ତିତିକ୍ଷା ହଉଛି କଷ୍ଟ। ଏଗୁଡାକ ସବୁ କରିବେନି। ଶିଷ୍ୟମାନଙ୍କୁ ଭଣ୍ଡମାନେ ଭାଣ୍ଡାମି କରିକିରି ଭଣ୍ଡେଇବେ। କେମିତି? କହିବେ, ଶିଷ୍ୟଙ୍କୁ କହିବେ ଦେଖ ବ୍ରହ୍ମ ଏକାକ୍ଷର। ଅଚ୍ୟୁତ କହିଲେ ଏମାନେ ତ ନିଜେ ଜାଣିନଥିବେ ବ୍ରହ୍ମ ଏକାକ୍ଷର, ବ୍ରହ୍ମ ଗୁଣାଣ ନ ଜାଣି ବ୍ରହ୍ମ କଣ, ବ୍ରହ୍ମ କାହାକୁ କହନ୍ତି, ବ୍ରହ୍ମ ଏକାକ୍ଷର ଯୋଉ ଏକାକ୍ଷର ମହାମନ୍ତ୍ର ଅଛି ତାକୁ ବି ଜାଣିନଥିବେ, ବ୍ରହ୍ମ ଗୁଣାଣ ଜାଣିନଥିବେ। କହିଲେ ବ୍ରହ୍ମ ଗୁଣାଣ କଣ? କହିଲେ ପରିପୂର୍ଣ୍ଣତମ ବ୍ରହ୍ମ ହେଲେ ଜଗନ୍ନାଥ, ପରିପୂର୍ଣ୍ଣତମ ବ୍ରହ୍ମ ହେଲେ ପ୍ରଭୁ ଶ୍ୟାମ ସୁନ୍ଦର ଶ୍ରୀକୃଷ୍ଣ। ଏମାନେ ହଉଛନ୍ତି, କହନ୍ତି ଜଗନ୍ନାଥ ଯେ 16 କଳା, 16 କଳା ନୁହନ୍ତି, ଜଗନ୍ନାଥ ହଉଛନ୍ତି 64 କଳା, ଶ୍ରୀକୃଷ୍ଣ ହଉଛନ୍ତି 64 କଳା, ପରିପୂର୍ଣ୍ଣତମ ବ୍ରହ୍ମ ହେଲେ 64 କଳା। ବ୍ରହ୍ମ ଗୁଣାଣ କଣ? ଯତ୍ନ କରି ରତ୍ନ ଧରତୁ ରତ୍ନ ଭାବରେ ଥାଇ, ରତ୍ନକୁ ରତ୍ନରେ ଗୁଣିଲେ ରତ୍ନ ପ୍ରାପତ ହୁଏ। ଶ୍ରୀ ଜଗନ୍ନାଥ ରତ୍ନ ମଣ୍ଡପରେ ବସିଛନ୍ତି, ରତ୍ନ ହେଲେ 8, 8କୁ 8 ଗୁଣିଲେ ହେଲେ 64। ତେଣୁ ଇଏ ହଉଛି ବ୍ରହ୍ମ ଗୁଣାଣ, 64 କଳା ହଉଛନ୍ତି ପରିପୂର୍ଣ୍ଣତମ ବ୍ରହ୍ମ। ତାକୁ ନ ଜାଣିକିରି ଭଣ୍ଡ ଗୁରୁମାନେ ଗୁରୁ ସାଜିବେ। ଶିଷ୍ୟଙ୍କୁ କହିବେ ଦେଖ ବ୍ରହ୍ମ ଏକାକ୍ଷର, ତୋର ପତ୍ନୀ ମୋର ପତ୍ନୀ ଏକା ସମତୁଲ। ନ ଜାଣିବେ ମୂଢ଼ କେଉଁ ତତ୍ତ୍ୱ ଗାଢ଼, ସର୍ବଘଟେ ବିଦ୍ୟମାନ, ଏକା ଆତ୍ମା ରାମ କରିଛି ବିଶ୍ରାମ, ଗୁରୁ ଶିଷ୍ୟ ମିଥ୍ୟା ଜ୍ଞାନ। କହିଲେ ଗୁରୁ କିଏ ଶିଷ୍ୟ କିଏ, ତୁ ଯିଏ ମୁଁ ସିଏ, ତୋ ପତ୍ନୀ ମୋ ପତ୍ନୀ ସମାନ। ଏହା କହିକିରି ଶିଷ୍ୟର ପତ୍ନୀ କି ହରଣ କରିବେ।
ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ନିରାଚାର ଯୋ ଶ୍ରୁତି ପଥ ତ୍ୟାଗୀ, କଲି ଯୁଗ ସୋଇ ଜ୍ଞାନୀ ସୋ ବିରାଗୀ। ଯାକେ ନଖରୁ ଜଟା ବିଶାଲା, ସୋଇ ତାପସ ପ୍ରସିଦ୍ଧ କଲିକାଲା। ତେଣୁ ହେ ସଜ୍ଜନ ମାନେ, ଯିଏ ନିରାଚାର ହେଇଥିବ, ଆଚାର ନଥିବ, ଶ୍ରୁତି ବେଦ ପଥକୁ ତ୍ୟାଗ କରିଥିବ, କଳିଯୁଗରେ ତାକୁ ହିଁ ବେଶୀ ଜ୍ଞାନୀ ଆଉ ବୈରାଗୀ ବୋଲି କହିବେ। ଯୋକେ ଯାକେ ନଖ ଅରୁ ଜଟା ବିଶାଲା, ସୋଇ ତାପସ ପ୍ରସିଦ୍ଧ କଲିକାଲା। ଯାହାର ଯେତେ ବଡ ବଡ ନଖ, ଯେତେ ବଡ ବଡ ଜଟା ହେଇଥିବ, ସେଇ କଳିଯୁଗରେ ବଡ ସନ୍ନ୍ୟାସୀ ବୋଲେଇବ। ତେଣୁ ହେ ସଜ୍ଜନ, ଆମେ ଏଇ ଅଧ୍ୟାୟରେ ବାଣୀକୁ ଏଇଠି ବିଶ୍ରାମ ଦେବା, ପୁଣି ପ୍ରୟାସ ହବା ଆଗାମୀ ଅଧ୍ୟାୟକୁ ପଶିବା ପାଇଁ। ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି ମହାପୁରୁଷ ଅଚ୍ୟୁତାନନ୍ଦ କି ବିଶ୍ୱର କଲ୍ୟାଣ ଏମାନ କୁମାର
ଜୟ, ଜୟ, ହରି ବୋଲ।